ଭାଙ୍ଗିଗଲାଣି ଯାତ୍ରୀ ପ୍ରତୀକ୍ଷାଳୟ, ମରାମତି ଦିଗରେ ନଜର ଦେଉନି ପ୍ରଶାସନ। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ରହିଛି ପ୍ରତୀକ୍ଷାଳୟ। କୋରାପୁଟ ଜିଲ୍ଲାରେ ଜାତୀୟ ରାଜପଥ କଡ଼ରେ ଥିବା ପ୍ରତୀକ୍ଷାଳୟ ଯାତ୍ରୀଙ୍କୁ ସୁବିଧା ଯୋଗାଇବ କ'ଣ, ନିଜ ସୁରକ୍ଷା ଖୋଜୁଛି। ବର୍ଷା ପବନରେ ଭାଙ୍ଗି ରୁଜି ଯାଇଛି ମିସିଙ୍ଗିଗୁଡ଼ା ପ୍ରତୀକ୍ଷାଳୟ। 5 ମାସରୁ ଅଧିକ ସମୟ ହେଲାଣି ଏହାର ମରାମତି ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଯାତ୍ରୀ ମାନେ ଏଠି ଆଶ୍ରୟସ୍ଥଳ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ସେଇଟା ମଧ୍ୟ ଆମେ ପ୍ରଶାସନିକ ଅନୁରୋଧ କରୁଛୁ ଯେ ଏଇ ମାନେ ବିଶ୍ରାମଗାରଟାକୁ ଟିକେ ମରାମତି କରିକି ଲୋକଙ୍କର ସୁବିଧା କଲେ ଭଲ ହେଇଥାନ୍ତା।
ଏ ଯେଉଁ ପବନ ବର୍ଷାରେ ଏଇଟା ଉଜୁଡ଼ି ପଡ଼ିଛି ସେଇଟା, ତେଣୁକରି ମିଡ଼ିଆ ମାଧ୍ୟମରେ ଆମ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ଆଉ ବସି ପାରୁନାହାନ୍ତି ଆଜ୍ଞା ସେଠି ଲୋକ। ଆଉ ତାର ଟିକେ ମରାମତି ଯେଉଁ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ସେହିପରି ଜାତୀୟ ରାଜପଥ ଉପରେ ଥିବା ଅନ୍ୟ 3ଟି ପ୍ରତୀକ୍ଷାଳୟ ବରଗୁଡ଼ା, ଡୁମୁରିପୁଟ ଓ ମୋହନପଡ଼ାର ଅବସ୍ଥା ଅତି କଦର୍ଯ୍ୟ। କେଉଁଠି ଚେୟାର ଭାଙ୍ଗିଗଲାଣି, ଆଉ କେଉଁଠି ପାନ ଗୁଟକା ଛେପରେ ବସିବା ସମ୍ଭବପର ହେଉନି। ଫଳରେ ଯାତ୍ରୀ ଓ ପଥଚାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜିଲ୍ଲା ଉନ୍ନୟନ ଅଧିକାରୀ ବେଣୁଧର ଶବର କହିଛନ୍ତି, ରକ୍ଷଣାବେକ୍ଷଣ ପାଇଁ ଟଙ୍କା ନଥିଲା, ତୁରନ୍ତ ବିଶ୍ରାମାଗାର ସଜାଡ଼ିବା ସହ ଅନ୍ୟଗୁଡ଼ିକୁ ସଫାସୁତୁରା କରାଯିବ।
ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ନେଗ୍ଲିଜେନ୍ସ। ଏଇଟା ମେନ୍ କ'ଣ ହେଉଛି, ତାକୁ ରେଗୁଲାର ଗୋଟେ ଉତ୍ତରଦାୟିତ୍ୱ ଜଣଙ୍କୁ ଦେବା କଥା ପରଫେକ୍ଟ ମେଣ୍ଟେନାନ୍ସ କରିବା ପାଇଁ। ରେସ୍ପନ୍ସିବିଲିଟି ଜଣେ ଯେତିକି ପର୍ଯ୍ୟନ୍ତ ଦିଆଯାଇନାହିଁ, ସେ କାମ ଯାକ ସମାଧାନ ହେବ ନାହିଁ। ଦେଖନ୍ତୁ, ଗୋଟେ କୌଣସି କାମ କରିବା ପାଇଁ କିଛି ବଡ଼ କଥା ନାହିଁ, ବଟ୍ ରେଗୁଲାର ମେଣ୍ଟେନାନ୍ସ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ସେଇଟା।
ଯାତ୍ରୀ ପ୍ରତୀକ୍ଷାଳୟ କରାହେଇଛି ସେମାନଙ୍କ ପାଇଁ, ଯାତ୍ରୀମାନେ ଯେମିତି ସୁରକ୍ଷିତ ରହିବେ, ଗାଡ଼ିକୁ ଖରାରୁ, ବର୍ଷାରୁ, ଶୀତରୁ ରକ୍ଷା ପାଇବେ, ସେ ଉଦ୍ଦେଶ୍ୟରେ ସେଇଟା ବନା ହେଇଥିଲା। କିନ୍ତୁ ସେ ଯାକ ମେଣ୍ଟେନ୍ ହେଇପାରୁନି। ସେଟା ଯଦି ମେଣ୍ଟେନ୍ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
NH କଳରେ ଯେଉଁ ହେଇଥିଲା ପ୍ରତୀକ୍ଷାଳୟ, ସେଟା ବ୍ଲକ ତରଫରୁ କରାହେଇଥିଲା। ତା ପାଇଁ ଫଣ୍ଡ ଯେହେତୁ ଆମେ ସିଲଭର ଇଏରେ କରୁଥିଲୁ, ସାର୍ ଫଣ୍ଡ ପ୍ରୋଭିଜନ ନଥିଲା। ତେଣୁ ଆମେ ବିଡ଼ିଓଙ୍କୁ କହିଛି ଯେଉଁ ସେଟ୍ ଯଦି ଡ୍ୟାମେଜ୍ ହେଇଥିବ, ଆମେ ରିପେୟାର ମାନଙ୍କ କାମ କଲୁ।
ପ୍ରତିଦିନ ଏହି ରାସ୍ତା ଦେଇ ବହୁ ପ୍ରଶାସନିକ ଅଧିକାରୀ ଯାଆସ କରୁଥିଲେ ମଧ୍ୟ କାହାରି ନଜରରେ ପଡୁନଥିବା ପରିତାପର ବିଷୟ ପାଲଟିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।